ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 20ଟି, ଅପସନ୍ ବି 30ଟି, ଅପସନ୍ ସି 40ଟି, ଅପସନ୍ ଡି 50ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 30ଟି। ହଁ ଫ୍ରେଣ୍ଡସ୍, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? Option A Cuttack, option B Puri, option C Mayurbhanj, option D Ganjam. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୟୂରଭଞ୍ଜ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ହେଉଛି ଆୟତନ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? Option A Cuttack, option B Puri, option C Mayurbhanj, option D Ganjam. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? Option A Cuttack, option B Puri, option C Mayurbhanj, option D Jagatsinghpur. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲାର ନାମ କ'ଣ? Option A Bargarh, option B Puri, option C Mayurbhanj, option D Malkangiri. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଲକାନଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଅପସନ୍ ଏ 314ଟି, ଅପସନ୍ ବି 315ଟି, ଅପସନ୍ ବି 316ଟି, ଅପସନ୍ ଡି 317ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 314ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବ୍ଲକର ନାମ କ'ଣ? Option A Bariguma, option B Bhawanipatna, option C Badasahi, option D Chhatrapur. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରିଗୁମା। ପ୍ରଶ୍ନ, ଓଡ଼ିଶାରେ କେତୋଟି ତହସିଲ ଅଛି? ଅପସନ୍ ଏ 314ଟି, ଅପସନ୍ ବି 315ଟି, ଅପସନ୍ ବି 316ଟି, ଅପସନ୍ ଡି 317ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 317ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି? ଅପସନ୍ ଏ 55ଟି, ଅପସନ୍ ବି 56ଟି, ଅପସନ୍ ଡି 57ଟି, ଅପସନ୍ ଡି 58ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 58ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଗ୍ରାମ ଅଛି? Option B 55,000, option B 56,000, option C 57,000, option D 58,000। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 58,000। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? Option A Bhuban, option B Puri, option C Baripada, Option D Bhawanipatna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁବନ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ କ'ଣ? Option A Cuttack, option B Puri, option C Bhubaneswar, option D Ganjam. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। ପୂର୍ବରୁ ଏହା କଟକ ବୋଲି ଆମେ ଜାଣିଥିଲୁ, ବଟ୍ ଏବେ ଓଡ଼ିଶାର ବଡ଼ ସହର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? Option A Mahanadi, option B Brahmani, option C Budhabalanga, option D Salandi. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ, ଯେଉଁଟାକି ଅମରକଣ୍ଟକ ମାଳଭୂମିରୁ ବାହାରିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ରାଜାରାଣୀ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? Option A Chilika, option B Ansupa, option C Kanjia, option D Tampara. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିଲିକା। ଆପଣମାନେ ଜାଣିଥିବେ, ଚିଲିକା ହେଉଛି ଓଡ଼ିଶାର ବଡ଼ ହ୍ରଦ, ବଟ୍ ଏହା ହେଉଛି ଏକ ଲୁଣି ହ୍ରଦ ଏବଂ ମଧୁର ଜଳ ହ୍ରଦ ହେଉଛି ଅଂଶୁପା, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। କାଞ୍ଜିଆ ହ୍ରଦ ଆମର ନନ୍ଦନକାନନରେ ରହିଛି, ବଟ୍ ତାମ୍ପରା ହ୍ରଦ ଗଞ୍ଜାମରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ଅପସନ୍ ଏ ଗୋପାଳପୁର ବନ୍ଦର, ଅପସନ୍ ବି ପାରାଦୀପ ବନ୍ଦର, ଅପସନ୍ ସି ସର ବନ୍ଦର, ଅପସନ୍ ଡି ବିନ୍ଦୁସାଗର ବନ୍ଦର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାରାଦୀପ ବନ୍ଦର, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ବଟ୍ ଆପଣମାନେ ଏଠାରେ ଜାଣି ନିଅନ୍ତୁ, ଗୋପାଳପୁର ବନ୍ଦର ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? Option A Meghasan, option B Kanchenjunga, option C Deomali, option D Harishankar. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଓମାଳି, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାହାର ଉଚ୍ଚତା ହେଉଛି 1672 ମିଟର। ବଟ୍ ଏଠାରେ ଆପଣମାନେ ଜାଣି ନିଅନ୍ତୁ, କାଞ୍ଚନଗଙ୍ଗା ହେଉଛି ମାନେ ଆମ ଭାରତର ବଡ଼ ପର୍ବତ, ଯେଉଁଟାକି ଆମ ସିକିମ ଷ୍ଟେଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 21, option B 20, option C 30, option D 40। Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଆଜବେଷ୍ଟର କାରଖାନା ଅଛି? Option A Sundargarh, option B Dhenkanal, option C Barbil, option D ଖୋର୍ଦ୍ଧା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳେ? ଅପସନ୍ ଏ ଚୂନପଥର, ଅପସନ୍ ବି ଲୁହାପଥର, ଅପସନ୍ ସି ଅଭ୍ର, ଅପସନ୍ ଡି କୋଇଲା। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଲୁହାପଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? Option A 1930, option B 1940, option C 1954, option D 1984। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1954। ପରବର୍ତ୍ତୀ ପ୍ରଶ୍ନ, ସୁନା ରୂପାର ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? Option A Cuttack, option B Bargarh, option C Khordha, option D Bhubaneswar. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? Option A 1928, option B 1933, option C 1932, option D 1936। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1936। ଫ୍ରେଣ୍ଡସ୍, ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର, ଯେଉଁଟାକି 1936 ମସିହାରେ ପ୍ରକାଶ ପାଇଥିଲା। ଏହାର ନିର୍ଦ୍ଦେଶକ ଥିଲେ ସୁନ୍ଦର ମୋହନ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? Option A Barbil, option B Dhenkanal, option C Sundargarh, option D Bargarh. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସୁନ୍ଦରଗଡ଼। ସୁନ୍ଦରଗଡ଼ର ଏକ ସ୍ଥାନ ଅଛି ସର୍ଗିପାଲି, ଯେଉଁଟାକି ଆମ ଦସ୍ତା ପାଇଁ ପ୍ରସିଦ୍ଧ ଅଟେ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? Option A Pana Sankranti, option B Dhanu Sankranti, option C Makar Sankranti, option D Raja Sankranti. So friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପଣା ସଂକ୍ରାନ୍ତି। ଏହି ଦିନଟିକୁ ମଧ୍ୟ ହନୁମାନ ଜୟନ୍ତୀ ଭାବେ ପାଳନ କରାଯାଏ। ଜାନୁଆରୀ 1 ତାରିଖକୁ ଆମେ ଇଂରାଜୀର ନବବର୍ଷ ରୂପେ ପାଳନ କରିଥାଉ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।